ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡିଜିଟାଲ କ୍ୟାବିନେଟ୍ ବୈଠକ। 7 ପ୍ରସ୍ତାବରେ ବାଜିଲା ମୋହର। ଜାପାନର କ୍ୟୋଟୋରୁ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। ଏଫପିଓ ସହାୟତା ପାଣ୍ଠି ପ୍ରସ୍ତାବକୁ ଅନୁମୋଦନ। ଓସ୍ୱାନ ପ୍ରସ୍ତାବକୁ ମଞ୍ଜୁରୀ। ଓଏଲ୍ଏଲ୍ସି ଅଧୀନରେ ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। 10 ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଦିଲ୍ଲୀରୁ ଫେରିଲେ ମନମୋହନ, କହିଲେ ସଫଳ ହୋଇଛି ଗସ୍ତ। 2024 କେନ୍ଦ୍ର ରାଜ୍ୟ ଉଭୟରେ ସରକାର ଗଠନ କରିବ ବିଜେପି। ରାଜ୍ୟବାସୀ ପରିବର୍ତ୍ତନ ମୁହାଁ। ଏଥିପ୍ରତି କେନ୍ଦ୍ର ନେତୃବର୍ଗ ଅବଗତ ଅଛନ୍ତି, ସମସ୍ତ ସହଯୋଗ ଦେବ କେନ୍ଦ୍ର। ବିଜେପିକୁ କ୍ଷମତାରୁ ରୋକିବା ପାଇଁ ବିଜେଡି କରୁଛି ଅପପ୍ରଚାର। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ପରେ ଆକ୍ଟିଭ ମୁଡ୍ରେ ମନମୋହନ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଞ୍ଚମ ଦିନରେ ପହଞ୍ଚିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ସ୍ଥାପନ ହେଲା ଧର୍ମଝଣ୍ଡା। ସେପଟେ ଚୈତି ପର୍ବ ଅବସରରେ ସୁନା ବେଶରେ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ଗଣନା ଅନୁଯାୟୀ ଦେଶରେ ଅଛନ୍ତି 3167 ବାଘ। କହିଲେ, ବିଶ୍ୱ ମୋଟ ବାଘ ସଂଖ୍ୟାର 75% ବାଘ ଭାରତରେ। ପ୍ରୋଜେକ୍ଟ ଟାଇଗର ବିଶ୍ୱ ପାଇଁ ଗର୍ବର କଥା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ମେ ମାସ 7 ତାରିଖ ସୁଦ୍ଧା ଶେଷ ହୋଇ ହେବ ଟାବୁଲେସନ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବଲାଙ୍ଗୀର ନକଲି ସାର୍ଟିଫିକେଟ ମାମଲା, ଚେର ଖୋଜିବାକୁ କ୍ରାଇମବ୍ରାଞ୍ଚର ତନାଘନା। ସ୍କାନରରେ ସରକାରୀ ଚାକିରିଆ। ଏପର୍ଯ୍ୟନ୍ତ 200 ଜଣ ତାଲିକା ସରିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ କରାଯାଇଥିଲା ଜେରା। କେନ୍ଦ୍ରାପଡ଼ା ବହୁଚର୍ଚ୍ଚିତ ସମଲିଙ୍ଗୀ ସମ୍ପର୍କରୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଭାଗବତ। ଏହାରି ମଧ୍ୟରେ ଆହତଙ୍କ ନାରୀ ବେଶ ଫଟୋ ଭାଇରାଲ। ପୁଣି ଉପରମୁହାଁ ହେଲା କରୋନା ସଂକ୍ରମଣ ଗ୍ରାଫ। ଦିନକ ମଧ୍ୟରେ 5356 ନୂଆ କେସ୍ ଚିହ୍ନଟ। ବିଭିନ୍ନ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ। କାଲିଠାରୁ ସବୁ ରାଜ୍ୟରେ ହେବ ମକଡ୍ରିଲ। ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଜି-20 ଶିଖର ସମ୍ମିଳନୀ କରିବାକୁ ଭାରତର ନିଷ୍ପତ୍ତି। ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ପାକିସ୍ତାନ, ଚୀନର ବିରୋଧ ସତ୍ତ୍ୱେ ହେବ ବୈଠକ। ବହୁଚର୍ଚ୍ଚିତ ଦମନ ଫିଲ୍ମର ରେଟିଂକୁ ପଛରେ ପକାଇ ହାଉସଫୁଲ କରିଚାଲିଛି ଡେଲିଭରି ବୟ। ଆଇଏମ୍ଡିବି ରେଟିଂରେ ଆଗରେ ସୂର୍ଯ୍ୟମୟୀ, ଶୈଳେନ୍ଦ୍ର ଓ ବୁଦ୍ଧିଆଦିତ୍ୟଙ୍କ ଅଭିନୀତ ଫିଲ୍ମ।